ॐ ଭାଗବତ ଏକାଦଶ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ଶ୍ରୀ ଭଗବାନୁବାଚ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ॐ ଶୁଣ ହେ ଭକତ ନିର୍ଗୁଣ, ଏ ଜୀବ ସ୍ୱଭାବେ ନିର୍ଗୁଣ। ଈଶ୍ୱର ନିରଞ୍ଜନ ଏହି ମାୟା ଶୟଳେ ଦେହ ବହି। ଏଣୁ ଅବିଦ୍ୟା ବଦ୍ଧତାର ଏ ଘେନି କର୍ମେ ଅଧିକାର। ବିଧି ନିଷେଧ ଏଣୁ କରି ସୁକର୍ମ କୁକର୍ମ ବିଚାରି। ଏଣୁ କେବଳ ମୋକ୍ଷ ଲାଭେ କର୍ମ କରିବ ଶୁଦ୍ଧ ଭାବେ। ଏମନ୍ତ ସାଧି ଶୁଭ କର୍ମ ଲଭେ ଭକତି ତୁଟେ ଭ୍ରମ। ଏ ଭାବେ ଥିଲେ ହେ ଉଦ୍ଧବ, କର୍ମ ଲକ୍ଷିତ ଶୁଭାଶୁଭ। ଜୀବନ ନୁହଇ ବନ୍ଧନ, କହିଲେ ଯଶୋଦାନନ୍ଦନ। ଏବେ ତୁ ଶୁଣ ମୋ ବିଚାର, ଜୀବ ଆତ୍ମାର ମୋକ୍ଷ ଦ୍ୱାର। ଏ ଜୀବ ଆତ୍ମା ମହେଶ୍ୱର, ସୂକ୍ଷ୍ମ ନିର୍ମଳ ନିରାଧାର। ପୁରୁଷ ପୁରାଣ ଏ ଆଦି, ଦେହ ପ୍ରକାଶେ ଚକ୍ରଭେଦୀ। ପ୍ରଥମ ଚକ୍ରେ ସୂକ୍ଷ୍ମ ରୂପ, ଦ୍ୱିତୀୟେ ପ୍ରକାଶେ ଅଳପ। ତହୁଁ ଅଧିକ ମଣିପୁରେ ପ୍ରକାଶ ଅନାହତ ଦ୍ୱାରେ। ମୃଣାଳ ସୂତ୍ର ମାର୍ଗେ ଜ୍ୟୋତି, ଧ୍ୟାନ ଅଭ୍ୟାସେ ଯାହା ଚିନ୍ତି। ଚକ୍ର ପବନ ମହାବଳୀ, ମନ ପବନ ସଙ୍ଗେ ତୋଳି। ବିଗତ ଚକ୍ର ରନ୍ଧ୍ର ଦେଶେ, ଆସନ ଦୃଢ଼ ବଧ ପାଶେ। ପ୍ରାଣକୁ ବ୍ରହ୍ମରନ୍ଧ୍ରେ ଥୋଇ, ନିଶ୍ଚଳ ଧ୍ୟାନେ ମନ ଦେଇ। ତେବେ ତୁ ଦେଖିବୁ ସାକ୍ଷାତେ ଆତ୍ମାର ରୂପ ଦୃଷ୍ଟି ମାତ୍ରେ। ଅଗ୍ନି ଯେ ସନେ ଥାଏ ଶୂନ୍ୟେ, ଉଷ୍ଣ ସ୍ୱଭାବେ ଅନୁମାନେ। ଲୌହ ପାଷାଣ ଘରଷଣ ସଂଯୋଗେ ଉଠେ ଅଗ୍ନିକଣ। ଯତ୍ନେ ସମିଧ ହେଲେ ତହିଁ, ଯତ୍ନେ ସମିଧ ଦେଲେ ତହିଁ, ସ୍ୱଭାବେ ଶିଖା ପ୍ରକାଶଇ। ପୁଣି ପାଇଲେ ଘୃତଧାର, ଜଳଇ ଅତି ବଳିୟାର। ଏ ରୂପେ ଆତ୍ମା ସୂକ୍ଷ୍ମ ବାଣୀ, ବେଦ।
ଅନାହତ ପୁରେ ସ୍ଥିତି, ଜୀବ ଆତ୍ମାର ତତ୍ତ୍ୱଗତି। ଉଦ୍ଧବେ କହିଲେ ଶ୍ରୀପତି, ଜାଣ ତୁ ଏହି ରୂପେ ଚିନ୍ତି। ଯେ ନିତ୍ୟ ସନାତନ ହରି, ଅନନ୍ତ ଶକ୍ତି ଅଛି ଧରି। ପ୍ରଥମେ ଏକ ରୂପ ତାର, ଅନାଦି ଅବ୍ୟକ୍ତ ଈଶ୍ୱର। ଯେ ନିଜ ଶକ୍ତି ଭାବ ଭଳେ, ଅଶେଷ ରୂପ ଏ ଶୟଳେ। ପ୍ରକାଶ କରି ନିଜ ଶକ୍ତି, ମାୟା ସଂଯୋଗେ ନାନା ମୂର୍ତ୍ତି। ସେ ଯେବେ ରଜ ଗୁଣେ ମିଶେ, ତାତହୁଁ ସଂସାର ପ୍ରକାଶେ। ସୃଷ୍ଟି ପାଳଇ ସତ୍ୟ ମିଶି, ତମ ସଂଯୋଗେ ତାହା ନାଶେ। ଈଶ୍ୱର ମାୟା ଲୀଳା କରି, ଖେଳଇ ଜଗତ ଆବରି। ସେ ଏକ ପ୍ରଭୁ ଭଗବାନ, ତାତହୁଁ ସୃଷ୍ଟି ନୁହେଁ ଆନ। ସୂତ୍ରେ ପାଷାଣ ଗୁନ୍ଥି ଯେହ୍ନେ, ସୂତ୍ରେ ବସନ ଅନୁମାନେ। ଏ ରୂପେ ଜଗତ ଗ୍ରନ୍ଥନ, ଅନ୍ତର ବାହ୍ୟ ଭଗବାନ। ଅନାଦି ବ୍ରହ୍ମ ଏ ପ୍ରତ୍ୟକ୍ଷେ, ସଂସାର ରୂପେ କଳ୍ପ ବୃକ୍ଷେ। କର୍ମ ଏହାର ମୂଳ ବୀଜ, ରସ ସ୍ୱରୂପ ମହାତେଜ। ଧରଇ ଫଳ ପୁଷ୍ପ ପତ୍ର, ବିଭାଗେ ଅଷ୍ଟ ବର୍ଗ ମାତ୍ର। ପୁଣ୍ୟ ପାତକ ରଜ ବୀଜେ, ବୃକ୍ଷ ଅଙ୍କୁରି ଉଠେ ତେଜେ। ଅନନ୍ତ ବାସନା ତା ମୂଳେ, ଯେ ରୂପେ ସ୍ଥାପନ